ଗଣତନ୍ତ୍ରରେ ନିର୍ବାଚନ ଗୋଟେ ପ୍ରକ୍ରିୟା ଏବଂ ନିର୍ବାଚନରେ କିଛି ଲୋକ ଶାସନରେ ରହିବେ, କିଛି ବିରୋଧୀରେ ରହିବେ। ଆଜି 25 ବର୍ଷ ଓଡ଼ିଶାବାସୀଙ୍କୁ ସେବା ସୁଶାସନ ଯୋଗାଇ ଦେବା ପରେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଏବଂ ଯେମିତି ଶାସନରେ ଥିଲାବେଳେ ଆମେ ଓଡ଼ିଶାବାସୀଙ୍କ ସେବା କରୁଥିଲୁ, ସେମିତି ବିରୋଧୀ ଦଳ ହିସାବରେ ମଧ୍ୟ ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ, ଲୋକଙ୍କର ସେବା କରିବୁ। ବିଶେଷ ଭାବରେ ଓଡ଼ିଶାର ବିଜୁ ଜନତା ଦଳର ମୁଖିଆ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋତେ ନିର୍ବାଚନ ଲଢ଼ିବା ପାଇଁକି ଗୋଟେ ଅପୂର୍ବ ସୁଯୋଗ ଦେଲେ, ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରର ଟିକେଟ୍ ଦେଲେ ଏବଂ ଆମେ ମଧ୍ୟ ଏଠି ସମସ୍ତ କର୍ମୀଙ୍କ ସହ ମିଶି ବହୁତ ଭଲ ନିର୍ବାଚନ ଲଢ଼ିଲୁ। ବାଲେଶ୍ୱରବାସୀ ଅଜସ୍ର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଢାଳିଦେଲେ ଏବଂ ଆମେ 4,17,000 ପାଖାପାଖି ଭୋଟ ପାଇଛୁ। ସେଥିପାଇଁକି ବାଲେଶ୍ୱରବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ଆଗରେ ମୁଁ ଆଜି ନତମସ୍ତକ, ଚିର ଋଣୀ ରହିବି ଏ ଯେଉଁ ଭଲ ପାଇବା, ଏ ଯେଉଁ ଅଭୂତପୂର୍ବ ସ୍ନେହ ପାଇଁ ଏବଂ ଆଗାମୀ ଦିନରେ ବାଲେଶ୍ୱରବାସୀଙ୍କ ସହ ରହିବି, ତାଙ୍କ ସୁଖ ଦୁଃଖରେ ଠିଆ ହେବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।